କରୋନା ସଂକ୍ରମଣକୁ ନେଇ ବଡ଼ ତଥ୍ୟ ଆଜିର ଦିନରେ ସାମ୍ନାକୁ ଆସୁଛି ଏବଂ ଏହି ତଥ୍ୟ କହୁଛି ଭାରତରେ ସଂକ୍ରମଣର ସଂଖ୍ୟା କେଉଁଭଳି ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଆଜିର ଦିନରେ ଭାରତ ଯେଉଁଭଳି ଭାବରେ ଲକଡାଉନ ଏବଂ ସଟଡାଉନ କରି ସ୍ଥିତିକୁ ନିୟନ୍ତ୍ରଣରେ ରଖିବାର ଗୋଟିଏ ବଡ଼ ଧରଣର ଯୋଜନା କରାଯାଇଥିଲା, ସେଭଳି ଗୋଟିଏ ସଫଳତା ମିଳିବା ବଦଳରେ ବଢ଼ୁଥିବା ସଂଖ୍ୟା ଦର୍ଶାଉଛି ଯେ ଲକଡାଉନ ଏବଂ ସଟଡାଉନ ସେତେ ବଡ଼ ଧରଣର ଫରକ ବା ପ୍ରଭାବ ଆଣିପାରେ ନାହିଁ। କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ବିଶ୍ଳେଷଣ କରିବା। କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବିଶ୍ୱରେ ବ୍ରାଜିଲକୁ ପଛରେ ପକାଇ ଭାରତ 2 ନମ୍ବର ସ୍ଥାନରେ ପହଞ୍ଚିଛି। ଅର୍ଥାତ୍ ଭାରତ ବ୍ରାଜିଲ 3 ନମ୍ବରକୁ ଆସିଛି, ଭାରତ 2 ନମ୍ବରକୁ ଯାଇଛି। ରବିବାର 90,000 ସଂକ୍ରମିତଙ୍କ ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା ଦେଶରେ 42 ଲକ୍ଷ ପାର ହୋଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ ସଂକ୍ରମିତଙ୍କର ସଂଖ୍ୟା 90,000 ଅତିକ୍ରମ କରିଛି। ଭାରତରେ ଏବେ 8.82 ଲକ୍ଷ ଆକ୍ଟିଭ କେସ୍ ରହିଛି, ଯାହା ହେଉଛି ମୋଟ ସଂଖ୍ୟାର 20.9%। ଦେଶରେ ସୁସ୍ଥଙ୍କର ସଂଖ୍ୟା ସକ୍ରିୟ ତୁଳନାରେ ଯଥେଷ୍ଟ ଅଧିକ, ଅର୍ଥାତ୍ ଦେଶରେ ସୁସ୍ଥ ଅଧିକା ହୋଇଛନ୍ତି, ସକ୍ରିୟ ସଂଖ୍ୟା କମ୍ ରହିଛି। 77% ଲୋକ ସାରା ଦେଶରେ ସୁସ୍ଥ ହୋଇସାରିଲେଣି। କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଆମେରିକା ଆଜିର ଦିନରେ 1 ନମ୍ବରରେ ରହିଛି ଏବଂ 62.75 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି ଆମେରିକାରେ। ଭାରତଠାରୁ ପ୍ରାୟ 20 ଲକ୍ଷ ଅଧିକ ସଂକ୍ରମିତ ଆମେରିକାରେ ଅଛନ୍ତି। ଏବଂ କିନ୍ତୁ ଗୋଟେ ବଡ଼ ଦିଗଟିଏ ହେଉଛି, ପ୍ରତିଦିନ ଚିହ୍ନଟ ଆକ୍ରାନ୍ତ ତାଲିକାରେ ଆମେରିକା, ବ୍ରାଜିଲ ତୁଳନାରେ ଭାରତ ଆଗରେ ରହିଛି। ୟାର ଅର୍ଥ କ'ଣ? ଅର୍ଥାତ୍ ପ୍ରତ୍ୟେକ ଦିନ ଯେତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ତୁଳନାରେ ଭାରତ 1 ନମ୍ବରରେ ରହିଛି, ତା ତଳକୁ ଆମେରିକା ଏବଂ ବ୍ରାଜିଲ ରହିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ ଭାରତରେ ବିଶ୍ୱରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଭାରତରେ ଆଜିର ଦିନରେ କରୋନା ସଂଖ୍ୟା ଉପର ମୁହାଁ ହୋଇ ରହିଛି ଏବଂ ଯେଉଁ ଅଲୋଡ଼ା ରେକର୍ଡ ଭାରତ ଆଜି ହାସଲ କରିଛି, ଏହାର ଅର୍ଥ ହେଉଛି ସଂଖ୍ୟା କମିବାର ନାଁ ଧରୁନାହିଁ, ବରଂ ସ୍ଥିତି ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି କି? ଏବଂ ନିୟନ୍ତ୍ରଣ ବାହାରକୁ ଚାଲିବାର ଅର୍ଥ କ'ଣ? ଏହା ଅର୍ଥ ହେଉଛି ଯେତେବେଳେ ଲକଡାଉନ ଏବଂ ସଟଡାଉନକୁ ହଟେଇ ଦିଆଯାଉଛି, ଯେତେବେଳେ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ସାଧାରଣ ଲୋକ ଯେଉଁଭଳି ଅବହେଳା କରୁଛନ୍ତି ଏବଂ ଯେଉଁଭଳି ଆଭିମୁଖ୍ୟଟି ଦେଖାଉଛନ୍ତି, ତାହା ଏକ ବିପଦ ନେଇ ଆସୁଛି। ଏ ସଂଖ୍ୟାର ଅର୍ଥ କ'ଣ ଆମେ ବୁଝେଇବୁ ଆପଣଙ୍କୁ। ଆମେରିକା ତୁଳନାରେ ଭାରତର ଜନସଂଖ୍ୟା 4 ଗୁଣା, ବ୍ରାଜିଲ ତୁଳନାରେ 5 ଗୁଣା। এই ଦୁଇ ରାଷ୍ଟ୍ର ତୁଳନାରେ ଜନସଂଖ୍ୟାର ଘନତ୍ୱ ଭାରତରେ ଅଧିକ। ଅର୍ଥାତ୍ ଗୋଟିଏ ଆଜିର ଦିନରେ ଆପଣ ଦେଖନ୍ତୁ, ଯେତେବେଳେ ହିସାବ କରାଯିବ ଭାରତର ସଂଖ୍ୟାକୁ ନେଇ, ଯେତେବେଳେ ବିଶ୍ଳେଷଣ କରାଯିବ, ତା ପଛରେ ଜନସଂଖ୍ୟାକୁ ନେଇ ଯଦି ଆମେ ହିସାବ କରିବା, ତାର ଗୋଟିଏ ଭଲ ଦିଗଟିଏ ସାମ୍ନାକୁ ଆସୁଛି। 1 ମିଲିୟନ ପିଛା, ଅର୍ଥାତ୍ ପ୍ରତି 10 ଲକ୍ଷରେ ଆକ୍ରାନ୍ତ ତାଲିକାରେ ଭାରତ ଆଗରେ ଆହୁରି 88 ଦେଶ ଅଛନ୍ତି। ଅର୍ଥାତ୍ ପ୍ରତି 10 ଲକ୍ଷରେ ଯେତିକି ଲୋକ ଆକ୍ରାନ୍ତ ହେଉଛନ୍ତି, ତା ତୁଳନାରେ 88ଟି ଦେଶ ଭାରତଠାରୁ ଆଗରେ ରହିଛନ୍ତି ଏବଂ ମୃତ୍ୟୁ ସଂଖ୍ୟାରେ ପ୍ରତି 10 ଲକ୍ଷରେ ଭାରତ ତୁଳନାରେ 82ଟି ରାଷ୍ଟ୍ର ଆଗରେ ରହିଛନ୍ତି। ଅନଲକ୍ର ଏହି ପର୍ଯ୍ୟାୟରେ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ଅଗଷ୍ଟ ଆରମ୍ଭରୁ ଦୈନିକ 4ରୁ 5 ଲକ୍ଷ ଟେଷ୍ଟ କରାଯାଉଥିଲା, ଏବେ 10 ଲକ୍ଷରୁ ଅଧିକା ଟେଷ୍ଟ କରାଯାଉଛି। ଦୈନିକ ନମୁନା ପରୀକ୍ଷାରେ ଭାରତ ଆଗରେ କେବଳ ଆମେରିକା ରହିଛି। ଏବେ ଦେଶରେ ଦୈନିକ ପ୍ରାୟ 1000 ଲୋକଙ୍କର ମୃତ୍ୟୁ ଘଟୁଥିବା ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟାରେ ଭାରତ ତୁଳନାରେ ବ୍ରାଜିଲ ଏବଂ ଆମେରିକା ଆଗରେ ରହିଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ସଂକ୍ରମିତ ତାଲିକାରେ ଯଦିଓ ଭାରତ ସବୁଠାରୁ ଆଗରେ ରହୁଛି ଆଜିର ଦିନରେ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଭାରତ ଆଜିର ଦିନରେ ପଛରେ ମଧ୍ୟ ରହିଛି। ଆମେରିକା ଏବଂ ବ୍ରାଜିଲ ଭାରତଠାରୁ ଆଗରେ ରହିଛନ୍ତି ଏବଂ ପର ମିଲିୟନ ପଜିଟିଭ ଏବଂ ପର ମିଲିୟନ ଡେଥରେ ଭାରତ ଆଜିର ଦିନରେ ଯଥେଷ୍ଟ ପଛରେ ରହିଛି। ଏବଂ ଭାରତର ବିଭିନ୍ନ ରାଜ୍ୟର ସ୍ଥିତି ଉପରେ ଏବେ ନଜର ପକାଇବା। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ସଂକ୍ରମିତଙ୍କର ସଂଖ୍ୟା ସର୍ବାଧିକ। ଅର୍ଥାତ୍ ଏହି ପାଞ୍ଚଟି ରାଜ୍ୟ ସର୍ବାଧିକ ସଂକ୍ରମିତ। ଗତ 24 ଘଣ୍ଟାରେ ଏସବୁ ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 9 ଲକ୍ଷରୁ ଅଧିକ ଆକ୍ରାନ୍ତ, ଆନ୍ଧ୍ରପ୍ରଦେଶରେ ପାଖାପାଖି 5 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଦେଶରେ ସର୍ବାଧିକ ସକ୍ରିୟ କେସ୍ ମହାରାଷ୍ଟ୍ରରେ ରହିଛନ୍ତି। 2,36,208 ସକ୍ରିୟ କେସ୍ ମହାରାଷ୍ଟ୍ରରେ ଅଛନ୍ତି। ଲକ୍ଷେ ଆକ୍ରାନ୍ତଙ୍କ ଉପରେ ଦେଶରେ 12ଟି ରାଜ୍ୟ ରହିଛି। ଅର୍ଥାତ୍ 12ଟି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ଆଉ ଓଡ଼ିଶାରେ ଯଦି କରୋନାର ସ୍ଥିତି ଉପରେ ଆମେ ନଜର ପକାଇବା, ରାଜ୍ୟରେ ଆଜିର ଦିନରେ 1,27,892 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। 96,364 ସୁସ୍ଥ ହୋଇଛନ୍ତି। 30,919 ଜଣ ସକ୍ରିୟ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ମୃତ୍ୟୁ ସଂଖ୍ୟା ରାଜ୍ୟରେ 556, ଯାହା ମୋଟ ସଂଖ୍ୟାର ମାତ୍ର 0.4%। ଅର୍ଥାତ୍ ଡେଥ୍ ରେଟ୍ ଆଜିର ଦିନରେ ଯଥେଷ୍ଟ କମ୍। 24.17% ସକ୍ରିୟ କେସ୍ ରାଜ୍ୟରେ ରହିଛି, ଅର୍ଥାତ୍ ଏମାନଙ୍କର ଚିକିତ୍ସା ଚାଲିଛି। କେବଳ ସେପ୍ଟେମ୍ବରରେ ରାଜ୍ୟରେ ଏପର୍ଯ୍ୟନ୍ତ 24,356 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସାରା ଦେଶରେ ଆକ୍ରାନ୍ତ ତାଲିକାରେ ଓଡ଼ିଶାର ସ୍ଥାନ 11 ନମ୍ବରରେ ରହିଛି। ଇଏ ହେଉଛି ରାଜ୍ୟ ଏବଂ ଦେଶର ବିଭିନ୍ନ ତଥ୍ୟ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ସେ ଦିଗଟି ହେଉଛି ସଂକ୍ରମଣର ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି, ଯାହା ଆମ ପାଇଁ ଚିନ୍ତାର ବିଷୟ।